ଶାନ୍ତିନଗର କ୍ରିକେଟଟୁର୍ଣ୍ଣାମେଣ୍ଟ ଆରମ୍ଭ। 24ଟି ଟିମ୍କୁ ନେଇଚାଲିବ ଟୁର୍ଣ୍ଣାମେଣ୍ଟ। ଗ୍ରୀଷ୍ମ ଅବକାଶରେ ଚାଲିଛି କ୍ରିକେଟ ମାନିଆ। ତେଣୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରେଖାଲଗୁଡ଼ା ଶାନ୍ତିନଗରଠାରେ ଆଜି ସକାଳେ ରାଜ୍ୟସଭା ସାଂସଦ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟ ବି ମାଧବ ରାଓ ଗେଦଲା ସେନୁଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଆଜି ଅର୍ଥାତ୍ ମେ 10ରେ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ପ୍ରାୟ 15 ଦିନ ଲଗାତାର ଭାବେ ଚାଲୁ ରହିବ ବୋଲି ଟିମ୍ ମ୍ୟାନେଜର କୈଳାସ କରକରିଆ କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଦଳ ଭାଗ ନେବାକୁ ଥିବାବେଳେ 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ ଓ ରେଡ୍ ଟେନିସ୍ ବଲ୍ରେ ଖେଳ ହେବ। ମ୍ୟାନ୍ ଅଫ୍ the match O man of the series ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରାଯିବ। ସେହିଭଳି ବିଜେତାଙ୍କୁ 11,000 ଟଙ୍କା ପୁରସ୍କାର ରାଶି ସହ ଏକ ଆକର୍ଷଣୀୟ କପ୍ ଓ ବିଜେତାଙ୍କୁ ଅର୍ଥାତ୍ ରନର୍ସ ଟିମ୍କୁ 9,000 ଟଙ୍କା ପୁରସ୍କାର ସହ କପ୍ ପ୍ରଦାନ କରାଯିବ ବୋଲି ଆୟୋଜକ ଶାନ୍ତିନଗର କ୍ରିକେଟ ଟିମ୍ର ଅଧିନାୟକ ରାଜୁ କୌଶଲ୍ୟା କହିଛନ୍ତି। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଅଡ଼ାବାଡ଼ିକୁ ବଡ଼ଦ୍ୱାର ଟିମ୍ ଭେଟିବ। ଅଡ଼ାବାଡ଼ିର ଅନାୟକ ବିଦ୍ୟାଧର ଲିମା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଉଭୟ ଟିମ୍ ଶୀଘ୍ର ଖେଳ ସମାପ୍ତ କରିବାକୁ ତତ୍ପର ହୋଇଥିଲେ। ଖେଳାଳିମାନଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ବେଳେ ପାନୀୟ ଜଳ ପର୍ଯ୍ୟାପ୍ତ ମାତ୍ରାରେ ଭରପୁର ରହିଛି। ଏହି ଖେଳ ପାଇଁ ସବୁ ଟିମ୍କୁ ପ୍ରବେଶ ଶୁଳ୍କ 1000 ନିର୍ଦ୍ଧାରଣ କରାଯାଇଛି ବୋଲି କୁହାଯାଇଛି। ଅତିଥିମାନେ ମ୍ୟାଚ୍ଟିକୁ ବ୍ୟାଟିଂ ବୋଲିଂ କରି ଶୁଭାରମ୍ଭ କରିଥିଲେ। କଲ୍ୟାଣସିଂହପୁରରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।